Friends, welcome back to our channel. Very good morning. ଆଜି ଯେମିତି ମୁଁ କାଲି କହିଥିଲି, ଆଜି ଗୋଟେ ଚିକେନର ବ୍ଲଗ୍ଟେ ହେବ, ତ ସେଥିପାଇଁ ମୁଁ ଆଜି ଚିକେନ ପାଇଁ ଯାଉଛି ଏବେ। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ କିଛି ତ ଏମିତି ବି ଅଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାପରେ ପୁଣି ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି। ତ ସବସ୍କ୍ରାଇବ୍ ପାଇଁ ତ ପଇସା ପଡ଼ୁନି। ତ ଫ୍ରେଣ୍ଡସ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସେଥିପାଇଁ ଆମକୁ ଟିକେ ଉତ୍ସାହ ବି ମିଳିବ। ତ ଚାଲନ୍ତୁ ଦେଖିବା, ବାହାରେ ଚିକେନ ଆଣିବା।
दिखा था सामने मुझे, सामने दिखा था।
कैसे हो?
बढ़िया, आप सुनाइए।
हाँ, एक गाउटी चाहिए।
मिल जाएगा।
भाई, 1-1.5 किलो के अंदर एक दो। ये काला वाला, ये काला वाला कितना है उसका?
एक 100 ग्राम है, 1 किलो 100 ग्राम है, 270 का है। चलिए।
हाँ, ठीक है।
क्या और एक लगाओ छोटा?
हाँ?
छोटा एक लगाओ।
नहीं।
100 ग्राम है।
ମୁଁ ଚିକେନ୍ ନେଇକି ଫେରିଲାଣି ଏବେ। ଆକ୍ଚୁଆଲି ଏଠି ଏଇଟା ପିଓର ଦେଶୀ ନୁହଁ। ତାଙ୍କ କହିବା କଥା କି ଏଇଟା ଯେଉଁ ଆପଣମାନେ ଜାଣିଥିବେ, ଗାଁରେ ସବୁ ପାଳନ୍ତି। ଏଇଠି ଆଖପାଖରେ ଗୋଟେ ଗାଁ ଅଛି, ତ ସେମାନେ ସେଇଠୁ ଯାଇକରି କଲେକ୍ଟ କରୁଛନ୍ତି। ତ ଏଇଟାକୁ ସେମି ଗାଉଟି ବୋଲି, ଏଇଠି ଗାଉଟି ମାନେ ହେଉଛି ଦେଶୀ, ତ ଏଇଟାକୁ ସେମି ଗାଉଟି ବୋଲି କହୁଛନ୍ତି। ତ ଏଇଟା ମୁଁ ଥରେ ନେଇଥିଲି, ଏଇଟା ଭଲ ଟେଷ୍ଟ ଅଛି। ମାନେ ଏଇଟା ଯେଉଁ ଆପଣମାନେ ଦେଖୁଥିବେ, ଯେଉଁଟା କଲର୍ ବାର୍ଡ଼ ଆମ ଆଡ଼େ କୁହନ୍ତି, ସେଇଟା ଏଇଟା କଲର୍ ବାର୍ଡ଼ ଠାରୁ ବହୁତ ଭଲ ଟେଷ୍ଟ ଏଇଟା, ମାନେ ଟିକେ ଦେଶୀ ଭଳିଆ ଲାଗେ। ତ ଆଜି ମୁଁ ଟିକେ ବଡ଼ ସାଇଜ୍ରେ ବି ନେଇଛି। ଏଠି ତ ଏତେ ବି ବଡ଼ ନାହିଁ, ସେଇଟା ମାତ୍ର 1100 ହିଁ ଥିଲା। ଆଉ ତାଠୁ ବେଶୀ ମୋତେ କାହିଁ ଦେଖାଗଲାନି ଅଧିକା ଥିଲା ଭଳିଆ। ତ ଦେଖାଯାଉ ଆଜି ଏଇଟା କେମିତି ଲାଗିବ। ଏଇଟା ଯଦି ଭଲ ଲାଗିଲା, ତାହେଲେ ଏଥର ନେକ୍ସଟ ଟାଇମ୍ ଠାରୁ ଏଇଟା। ଫାଇନାଲି ମୁଁ ଏବେ କିଚେନରେ ହିଁ ଅଛି, ଆଉ ମ୍ୟାଡ଼ାମ୍ ଏବେ ସବୁ ଯାହା ବି ସବୁ ପିଆଜ, ଟମାଟୋ, ସବୁ ଅଦା ରସୁଣ ସବୁ ଛଡ଼ିଆ ଛଡ଼ି କରି, ସବୁ କଟାକଟି କରି, ସବୁ ରେଡ଼ି କରି ରଖିଦେଇଛନ୍ତି। ଆଉ ମୁଁ ଏବେ ଯାଉଛି ଚିକେନ ବନେଇବି। ମୁଁ ତା ପାଇଁ ଗୋଟେ ପ୍ରେସର କୁକର ନେଇଛି। ପ୍ରେସର କୁକରରେ ହିଁ ମୋତେ ଟିକେ କରିବାକୁ ସୁବିଧା ହୁଏ, ଭଲ ବି ଲାଗେ, କାରଣ କିଲେ ଭିତରେ ଯଦି ଚିକେନ ଥିବ, ତାହେଲେ ଆପଣ ପ୍ରେସର କୁକରରେ କଲେ ସେଇଟା ବହୁତ ଇଜି ଟିକେ ହୁଏ, କାରଣ ସେଥିରେ ହ୍ୟାଣ୍ଡେଲଟା ଅଛି, ଧରିକିରି କଷାକଷି କରିବା ପାଇଁ ଭଲ ଲାଗେ। ଆଉ ହଁ, ଆଉ ଗୋଟେ କଥା, କାଲି ଯେଉଁ ଆପଣଙ୍କୁ କହିଥିଲି କାଲି ବ୍ଲଗରେ ଯେ ଆଜି କିଛି ସ୍ପେଶିଆଲ ଅଛି, ସେଥିପାଇଁ ଚିକେନଟା ରୋଷେଇ ହେଉଛି, ଆଉ ମ୍ୟାଡ଼ାମକୁ ଯେଉଁ ଟ୍ରିଟ୍ ଦେବାର ଥିଲା, ସେଟା କ'ଣ ପାଇଁ ଥିଲା ଆପଣଙ୍କୁ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି। ବହୁତ ଜଣ ସ୍କିପ୍ କରିକି ଦେଖୁଛନ୍ତି, ତ ସେଇଟା କରନ୍ତୁନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ କଟାକଟି ହେଇକି ସବୁ ଜିନିଷ ରେଡ଼ି ହେଇକି ଅଛି। ଖାଲି ଏଇଟା ଅଦା ରସୁଣ ଏଇଠି ଏଇଟା ଟିକେ ଛେଚା ହବ। ଆଜି ଏଇଟା ଛେଚିକି କରିବା। ଛେଚିକି କଲେ ଟିକେ ଚିକେନଟା ଟିକେ ଟେଷ୍ଟ ଲାଗେ, କାରଣ ଯେହେତୁ ଏଇଟା ଦେଶୀ ଚିକେନ, ତ ସେଇଟା ଛେଚିକି ଦେଲେ ହିଁ ଭଲ ଲାଗିବ। ଏଠି ମୁଁ ନେଇଛି, ଏଠି ଏଇ ପ୍ରେସର କୁକରଟା ନେଇଛି। ପ୍ରେସର କୁକରରେ ଆଜି ଚିକେନ ପ୍ରିପେୟାର କରିବା। ମୁଁ ଏବେ ଏଠି ସୋରିଷ ତେଲ ହିଁ ଆଜି ରୋଷେଇ କରିବା, କାରଣ ଦେଶୀ ଚିକେନଟା ତ ଟିକେ ସୋରିଷ ତେଲରେ କଲେ ଟିକେ ଫ୍ଲେଭର ଟିକେ ଭଲ ଆସିବ। ଦେଶୀ ଯେହେତୁ ହେଉଛି, ତ ସୋରିଷ ତେଲଟା ହିଁ ରହିବ ନା। ଏବେ ଆଳୁଟା ପକେଇଦେବା। ତେଲଟା ଗରମ ହେଇଗଲାଣି। ଆଳୁଟା ଫାଷ୍ଟ ଭାଜିକି ଏଟା କାଢ଼ିଦେବା। ଆଳୁଟା ଆଉ ନ ପଡ଼ିଲେ ଆଉ ଗୋଟେ ଚିକେନରେ ଆଉ କ'ଣ ଗୋଟେ ଭଲ ଲାଗିବ? ଆଉ ଗଣ୍ଡଗୋଳଟା ହେଇପାରିବନି। ଆଜି ଯେହେତୁ ଦେଶୀ ଚିକେନ, ଆମେ ଆଜି ପୁରା ସବୁ ଦେଶୀ ଷ୍ଟାଇଲ୍ ହିଁ ହେବ। ଆଜି ଅଦା ରସୁଣଟା ଛେଚା ହେଇକି ଦିଆହେବ। ମୁଁ ଆଜି ମାନେ ଆଜି ଗ୍ରାଇଣ୍ଡର ୟୁଜ୍ ହେବନି ଏଥିରେ। ମୁଁ ନେଇଛି ଅଦା ରସୁଣ, ଏଇଟା ଛେଚି ଦେବା। ଛେଚି ଦେଇକିରି ଏଇଟା ଦେବା ଆଉ ମସଲାରେ। ଏବେ ଆମର ଆଳୁଟା ହେଇଗଲାଣି। ଆଳୁଟାକୁ କାଢ଼ିଦେବା ଗୋଟେ ଜାଗାକୁ। କାଢ଼ି ଦେଇକି ଅଦା ରସୁଣଟା ବି ମୁଁ ଛେଚି ଦେଇଛି। ଏବେ ଆମର ମସଲା ପାଇଁ ପ୍ରିପାରେସନ୍ କରିବା। ମୁଁ ଏଠି ଚିନି ଟିକେ ପକାଉଛି, ଜଷ୍ଟ ଅଳ୍ପ ଟିକେ ନାକୁ, ଖାଲି କଲର୍ ପାଇଁ। ତାପରେ ଏବେ ଆମେ ଗରମ ମସଲାଟା ପକେଇଦେବା। ଗରମ ମସଲା ମୁଁ ଏଠି ନେଇଛି, ଗୋଟେ ତେଜପତ୍ର ନେଇଛି, ଆଉ ଡାଲଚିନି, ଖଣ୍ଡ ଡାଲଚିନି ନେଇଛି, ଆଉ ଏଠି ତିନିଟା ଗୁଜୁରାତି ବି ନେଇଛି। ଚିକେନଟା ପକେଇଦେବା।
ଏବେ ଆମେ ଏଇଠି ଚିକେନରେ ଅଦା ରସୁଣ ଦେଇଦେବା। ଏଇଟା ମୁଁ ଛେଚିକି ରଖିଥିଲି, ଏଇଟା ଏବେ ପକେଇ ଦେଉଛି। ତାପରେ ଆମେ ଏବେ ଏଇଠି ଲଙ୍କାଗୁଣ୍ଡ ଦେଇଦେବା। ଯଦି କେହି ଗରମ ମସଲା କି କିଛି ଚିକେନ ପାଉଡ଼ର ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ, କିନ୍ତୁ ଆମେ ଆଉ ଟିକେ ଏଇଟା ଅଦା ରସୁଣଟା ହେଇଗଲା ପରେ ଆମେ ପକାଇବା। ମୁଁ ଏଠି ଟିକେ ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏଇଟା ମିକ୍ସ ଅଛି, ଏଇଟା ମୁଁ ପକାଇ ଦେଉଛି। ଆଉ ଟିକେ ଚିକେନ ମସଲା ବି ପକାଇଦେବି। ତାପରେ ଏଇଟା ଆପଣ କିଛି ସମୟ ଏଇଟା ଏମିତି କଷିବେ। କଷିଲା ପରେ ଆପଣ ଜାଣିପାରିବେ ଚିକେନର କଲର୍ ବି ଚେଞ୍ଜ ହେଇଯିବ, ଚିକେନ ବି ସିଝିଯିବ ଭଲସେ। ତାପରେ ଆପଣ ଫାଇନାଲ୍ ପାଣି ଦେଇଦେବେ। ଆପଣମାନଙ୍କୁ କାଲି ଯେମିତି ମୁଁ କହିଥିଲି ଯେ ଆଜି ଗୋଟେ ସ୍ପେଶିଆଲ ଟ୍ରିଟ୍ ତାଙ୍କୁ ଦିଆଯାଉଛି। ସେ କ'ଣ ପାଇଁ ସେ ତାଙ୍କୁ ଟ୍ରିଟ୍ ଦେବାର ଥିଲା ସିଏ କହିବେ, ତ ଆପଣ ତାଙ୍କଠୁ ଶୁଣିବାଟା ବେଟର୍ ହେବ।
ନାଇଁ, ଆକ୍ଚୁଆଲି ଆମ ପାଇଁ ବହୁତ ବହୁତ ବଡ଼ ଗୁଡ୍ ନ୍ୟୁଜ୍ କି ତାଙ୍କର ମ୍ୟାନେଜରକୁ ପ୍ରମୋସନ୍ ହେଇଛି। ମାନେ ବହୁତ ବଡ଼ ଖୁସିର କଥା। ଆମର ବହୁତ ସାରା ବି ପ୍ଲାନିଂ ଥିଲା ୟାର ସେଲିବ୍ରେସନ୍ କରିବା ପାଇଁ, କିନ୍ତୁ ଏବେ ତ ଲକଡାଉନ୍, ଆମେ କୁଆଡ଼େ ବି ଯାଇପାରୁନୁ, କିଛି ନାହିଁ। ତ ସେ ଭାବିଲେ ତ ଯାଇକିରି ଆଜି ସକାଳୁ ଦେଶୀ ଚିକେନ୍ ନେଇକି ଆସି ସେ ନିଜେ ବି ସବୁ କରିଛନ୍ତି। ଏଇଟା କି ମାନେ ଗୋଟେ ମ୍ୟାନେଜର ଲେବୁଲକୁ ଆସିବାକୁ ମାନେ କେତେ କ'ଣ ତାଙ୍କୁ ଆଚିଭମେଣ୍ଟ କରିବା ପାଇଁ ପଡ଼ିଥିବ, କେବଳ ସେ ହିଁ ଜାଣିଥିବେ କେତେ କ'ଣ ସେ ଷ୍ଟ୍ରଗଲ୍ କରି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ତ ଫିର୍ ଯାହା ବି ହଉ, ମାନେ ବହୁତ ବଡ଼ ଆମ ପାଇଁ ଗୁଡ୍ ନ୍ୟୁଜ୍ ଫାଇନାଲି। ମାନେ ସିଏ ସବୁବେଳେ ମାନେ ତାଙ୍କର ଥିଲା କି କେବେ ସେ ଲେବୁଲକୁ ମୁଁ ଯିବି।
ତ ଆପଣମାନଙ୍କୁ ମୁଁ ଆଉ କେବେ କହିବି ମୋ କ୍ୟାରିୟର ବିଷୟରେ, କେମିତି କ'ଣ ମୋ ଜର୍ଣ୍ଣି ଥିଲା, ସେଇଟା ମୁଁ ସେପାରେଟ୍ ବିଷୟରେ କହିବି। ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଭିଡ଼ିଓରେ ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।